ବିଶ୍ବକପ୍ ଖେଳିବେନି ରୋହିତ କୋହଲି। 2027 ବିଶ୍ବକପ୍ ଖେଳିପାରିବେନି ରୋହିତ କୋହଲି। କିନ୍ତୁ କ'ଣ ପାଇଁ? କ'ଣ ପାଇଁ ସେ ଖେଳିପାରିବେନି? କିନ୍ତୁ କାହିଁକି ଖେଳିପାରିବେନି? କ'ଣ ରହିଛି କାରଣ, ଜାଣିବା ସେ ବାବଦରେ। ସେ ତ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଓଡିଆଇ ବିଶ୍ବକପ୍ କ'ଣ ପାଇଁ ଖେଳିପାରିବେନି? କ'ଣ ରହିଛି ୟା ପଛରେ ସତ୍ୟତା, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଟିମ୍ ଇଣ୍ଡିଆର ଦୁଇ ପିଲର ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗ ପଛ ହୋଇଗଲେ। ଆଉ ଏବେ କେବଳ ଉଭୟଙ୍କୁ ଦିନିକିଆରେ ଦେଖିବାକୁ ମିଳିବ। ମାତ୍ର କିଛି ଦିନ ବ୍ୟବଧାନରେ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇଗଲେ ଉଭୟ ଖେଳାଳି। ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଚମ୍ପିଆନ ହେବା ପରେ ପରେ ସେଇଦିନ ହିଁ ଟି-20ରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏବେ ରୋହିତ ଶର୍ମା ଟେଷ୍ଟରୁ ସନ୍ନ୍ୟାସ ନେବାର କିଛି ଦିନ ପରେ ହିଁ ବିରାଟ କୋହଲି ଟେଷ୍ଟ ଫର୍ମାଟରୁ ବିଦାୟ ନେଇଛନ୍ତି। ଏବେ ଉଭୟଙ୍କୁ କେବଳ ଦିନିକିଆ ଫର୍ମାଟରେ ଦେଖିବାକୁ ମିଳିବ। ତେବେ ରୋକ ଯୋଡ଼ି ଆଉ କେତେ ଦିନ ପର୍ଯ୍ୟନ୍ତ ଦିନିକିଆରେ ଖେଳିବେ, ତାହା ତ ସମୟ କହିବ। କିନ୍ତୁ ଉଭୟକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ତଥା ଭାଷ୍ୟକାର ସୁନୀଲ ଗାଭାସ୍କର। ରୋହିତ ଶର୍ମା ମେ 7 ତାରିଖରେ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ। ଆଉ ଏହାର 5 ଦିନ ପରେ ଅର୍ଥାତ୍ 12 ତାରିଖରେ ସନ୍ନ୍ୟାସ ନେଇଛନ୍ତି ବିରାଟ କୋହଲି। ତେବେ ଆଶା କରାଯାଉଛି ଯେ ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିବେ। କିନ୍ତୁ ସୁନୀଲ ଗାଭାସ୍କର ଏହାକୁ ମନା କରିଦେଇଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ମୋତେ ଲାଗୁଛି 2027 ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳରେ ରହିବେନି। ବୟସ କାରଣରୁ ଉଭୟ ସେ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ସୂଚନା ଯେ 2027 ଦିନିକିଆ ବିଶ୍ୱକପ୍ ବେଳକୁ ରୋହିତଙ୍କୁ 40 ବର୍ଷ ଏବଂ ବିରାଟ କୋହଲିଙ୍କୁ 38 ବର୍ଷ ହୋଇସାରିଥିବ। ଏଭଳି ପରିସ୍ଥିତିରେ ଉଭୟଙ୍କ 2000 ବିଶ୍ୱକପ୍ ଖେଳିବା ଏକ ପ୍ରକାର ନା ବୋଲି କହିଦେଇଛନ୍ତି ଗାଭାସ୍କର। ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି, ଏକଦିବସୀୟ ଫର୍ମାଟ୍ ହେଉଛି ରୋହିତ ଏବଂ କୋହଲିଙ୍କ ମଧ୍ୟରେ ଦମଦାର ପ୍ରଦର୍ଶନ କରୁଛନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଚୟନକର୍ତ୍ତାମାନେ ସେମାନଙ୍କ ଭବିଷ୍ୟତକୁ ନେଇ ନିଷ୍ପତ୍ତି ନେବେ। ସିଲେକ୍ସନ କମିଟି ଦେଖିବ ଯେ 2027 ବିଶ୍ୱକପ୍ ଉଭୟ ଖେଳିପାରିବେ କି ନାହିଁ। କିନ୍ତୁ ଗାଭାସ୍କରଙ୍କ ମତରେ ରୋହିତ ଓ କୋହଲି 2027 ବିଶ୍ୱକପ୍ ଖେଳିପାରିବେ ନାହିଁ, କାରଣ ଆଗକୁ କ'ଣ ହେବ ତାହା କେବେ କହିହେବ ନାହିଁ। ଯଦି ଉଭୟ ଲଗାତାର ଭାବେ ଭଲ ପ୍ରଦର୍ଶନ କରିବେ, ତେବେ ତାଙ୍କୁ ଦଳରେ ସାମିଲ କରାଯିବ ବୋଲି ସେଥିରେ କିଛି ସନ୍ଦେହ ନାହିଁ। ଦିନିକାରେ ରୋହିତ ଶର୍ମାଙ୍କ ରେକର୍ଡ କଥା କହିବାକୁ ଗଲେ, ସେ ମୋଟ 273ଟି ମ୍ୟାଚ୍ ଖେଳିଛନ୍ତି ଆଉ 11,168 ରନ୍ କରିଛନ୍ତି, ଯେଉଁଥିରେ 32ଟି ଶତକ ଏବଂ 58ଟି ଅର୍ଦ୍ଧଶତକ ରହିଛି। ଏବଂ ସେ ରୋହିତଙ୍କ ନାଁରେ ସର୍ବାଧିକ ଦିନିକା ସ୍କୋର, ଯିଏକି 264 ରନ୍, ଏପର୍ଯ୍ୟନ୍ତ ମାନେ ବିରଳ ରେକର୍ଡ ହୋଇ ରହିଛି। ସେଇଭଳି ଭାବରେ କୋହଲିଙ୍କ ଦିନିକା ରେକର୍ଡ କଥା କହିବାକୁ ଗଲେ, ସେ ମୋଟ 302ଟି ମ୍ୟାଚ୍ ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଆଉ 14,181 ରନ୍ କରିଛନ୍ତି। ଓଡିଆଇରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 183 ରନ୍। ଦିନିକିଆରେ କୋହଲି 51ଟି ଶତକ ଏବଂ 74ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, 2027 ବିଶ୍ୱକପ୍ ଖେଳିପାରିବେନି ରୋହିତ ଶର୍ମା ଏବଂ ବିରାଟ କୋହଲି। କାରଣ ବର୍ତ୍ତମାନ ଏମିତି ସାମ୍ନାକୁ ଆସିଛି କି ଭାରତର ପୂର୍ବତନ ଦିଗ୍ଗଜ ଖେଳାଳି ସୁନୀଲ ଗାଭାସ୍କର କହିଛନ୍ତି କି ରୋହିତ ଶର୍ମା, ବିରାଟ କୋହଲି ତ ଟି-20 ଏବଂ ଟେଷ୍ଟ ଫର୍ମାଟ ଅବସର ନେଇସାରିଛନ୍ତି, କିନ୍ତୁ 2027 ବିଶ୍ୱକପ୍ ଏ ଦୁଇ ଖେଳାଳି ଖେଳିପାରିବେନି। କାରଣ ହେଉଛି ତାଙ୍କର ବୟସ, ଫିଟନେସ୍। କାରଣ ବର୍ତ୍ତମାନ ଦୁଇ ଜଣଙ୍କୁ ତାକୁ ଯାହା ଦେଖିଲେ ଲାଗୁଛି, 2027 ବିଶ୍ୱକପ୍ ବେଳକୁ ରୋହିତ ଶର୍ମାଙ୍କୁ 40 ବର୍ଷ ଏବଂ ବିରାଟ କୋହଲି 38 ବର୍ଷ ହୋଇସାରିଥିବ। ଆଉ ଭାରତର ମ୍ୟାନେଜମେଣ୍ଟ ବା ଚୟନକର୍ତ୍ତାମାନେ ତାଙ୍କ ଉପରେ ନଜର ରଖିବେ। ଆଉ ସେ ଘରୋଇ କ୍ରିକେଟରେ ବା ଯେଉଁ ଆନ୍ତର୍ଜାତିକ କ୍ରିକେଟରେ ଯଦି ଭଲ ପ୍ରଦର୍ଶନ ଜାରି ରଖନ୍ତି, ତ ତାଙ୍କୁ ଚୟନ କରାଯାଇପାରେ। ଆଉ ଯଦି ଭଲ ଫର୍ମ ନ କରନ୍ତି, ତ ତାଙ୍କୁ ଆଗାମୀ ସିଜନରେ ବା 2027 ବିଶ୍ୱକପ୍ରେ ଦଳ ନେବା ପାଇଁ ବହୁତ ମୁସ୍କିଲ ହେଇଯିବ। ଏମିତି ବଡ଼ ବୟାନ ଦେଇଛନ୍ତି ଭାରତର ଷ୍ଟାର କ୍ରିକେଟର ସୁନୀଲ ଗାଭାସ୍କର। ଦର୍ଶକ ବନ୍ଧୁ, ସେ କହିଛନ୍ତି ରୋହିତ କୋହଲି ରୋକୋ ମାନେ ଯୋଡ଼ି ଆଉ ଖେଳିପାରିବେନି 2027 ବିଶ୍ୱକପ୍। ତ ଆପଣମାନଙ୍କ ମତରେ କ'ଣ ଲାଗୁଛି, ରୋହିତ ଶର୍ମା, ବିରାଟ କୋହଲି ଆଗାମୀ 2027 ୱାର୍ଲଡ କପ୍ ଖେଳିପାରିବେ କି ନାହିଁ? ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଆଜି ପାଇଁ ଜଣାଇଲି। ତ ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।